ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପଠାଯାଇଥିବା ଭଲିବଲ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଧଣ୍ଡାମୁଣ୍ଡା ସରପଞ୍ଚ ବୈଦ୍ୟନାଥ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଭଲିବଲ ନେଟ୍ ଓ ପୋଷାକ ବଣ୍ଟନ କରିଥିଲେ। ତେବେ ଧଣ୍ଡାମୁଣ୍ଡା ପରି ଏକ ଉପାନ୍ତ ଅଞ୍ଚଳକୁ ଭଲିବଲ ପଠାଇଥିବାରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଅଚ୍ୟୁତ ସାମନ୍ତଙ୍କର ତରଫରୁ ଆଜି ଯେନ୍ ଗୋଟେ ଆମର ଧଣ୍ଡାମୁଣ୍ଡା ଗ୍ରାମରେ ଯେନ୍ ସିଲେକ୍ସନ୍ କରିକରି ଆମର ଧଣ୍ଡାମୁଣ୍ଡା ଗ୍ରାମର ଖେଳାଳିମାନଙ୍କୁ ଭଲିବଲ୍ ପ୍ରଦାନ କରାଯାଇଛି, ସେଟା ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି। ଆଉ ଅଚ୍ୟୁତ ସାମନ୍ତ ସେ ଭଲିବଲ୍ର ଗୋଟେ ସଭାପତି ଅଛନ୍। ମୁଁ ଅନୁରୋଧ କରମି ଯେ ମୋର୍ ଗାଁର, ମୋର୍ ଅଞ୍ଚଳର ପିଲାମାନେ, ପ୍ଲେୟାରମାନେ ଯାଇକିରି ଯଦି ସେନେ ଖେଳ ପ୍ରଦର୍ଶନ କରିପାରତେ ବୋଇଲେ ମୁଇଁ ଆହୁରି ବହୁତ ଖୁସି ହେତି।
ଅଚ୍ୟୁତ ସାମନ୍ତ ଯେ ଆମର କିଟ୍ କି ସ୍କିମ୍ସର ଯେ ଅଛନ୍ founder, for more than 450 kilometers from Bhubaneswar, ସେ ଆମର ଗାଁକେ ବାଛବାରଟା ସେଟା ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଥିମା। ସେ ଆମର ଗାଁକେ ତାକର ଆର୍ଟ ଅଫ୍ ଗିଭିଂ ତରଫରୁ କିଛି ଭଲିବଲ୍ ନେଟ୍ସ, ଜର୍ସି ପହଞ୍ଚେଇକି ଆମକେ କରିଛନ୍, କାଏଁ ଯେ କି ପିଲାମାନେ ଆଗକେ ବହୁତ ବଢ଼ବେ, ଏଇ ଜିନିଷର ବହୁତ ଜିନିଷ ଶିଖବାର୍ ଲାଗି ମିଲବେ।